ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳକୁଣ୍ଡ ପଞ୍ଚାୟତରେ 77ତମ ସ୍ୱାଧୀନତା ଦିବସ ବଡ଼ ହର୍ଷ ଉଲ୍ଲାସ ସହକାରେ ପାଳିତ ହୋଇଛି। ଏଥିସହ ଆଜାଦ କି ଅମୃତ ଉତ୍ସବର ଉଦଯାପନୀ ଉତ୍ସବ ମଧ୍ୟ ପାଳିତ। ପଞ୍ଚାୟତ ଅଫିସ ପରିସରରେ ସରପଞ୍ଚ ଶ୍ରୀ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତର ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଓ ତଥା ପଞ୍ଚାୟତବାସୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଲା। ଉପସ୍ଥିତ ଗ୍ରାମବାସୀ ବୃନ୍ଦ ସରପଞ୍ଚ ଶ୍ରୀ ସୁଶାନ୍ତ ଦାସଙ୍କ ସହ ଦେଶର ଅଖଣ୍ଡତା, ସାର୍ବଭୌମତା, ଧର୍ମନିରପେକ୍ଷତା ବଜାୟ ରଖିବା ପାଇଁ ଶପଥ ନେଲେ। ଏହି ପତାକା ଉତ୍ତୋଳନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଅଧିବକ୍ତା ଶ୍ରୀ ନାରାୟଣ ଧଳ, ପଞ୍ଚାୟତ ସଭାପତି ଶ୍ରୀ ନିରଞ୍ଜନ କୁମାର ସାହୁ ଯୋଗଦେଇ ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଆଗାମୀ ଦିନରେ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପଞ୍ଚାୟତରେ ବିକାଶ ଧାରା ଜାରି ରହିବ। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଞ୍ଚଳବାସୀମାନେ ବହୁ ସଂଖ୍ୟାରେ ଭାଗ ନେଇଥିଲେ।
ଆଳକୁଣ୍ଡ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଅମୃତ ମହୋତ୍ସବ ହେଉଛି, ତାର ମତାମତ ଆପଣ ଦେବେ?
ଅମୃତ ମହୋତ୍ସବ ଦେଶର ବର୍ତ୍ତମାନ ଯିଏ ଆମର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ମହୋଦୟଙ୍କ ଅନୁସାରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁସାରେ ଆଜି ରାଜ୍ୟରେ ପାଳନ କରାଯାଉଛି। ଆଉ ସ୍ୱଚ୍ଛ ଭାରତ ଏବଂ ଆଜାଦ କିଆ ଯେଉଁ ଅମୃତ ମହୋତ୍ସବ ବର୍ତ୍ତମାନ ପାଳନ କରି ଘରେ ଘରେ ବର୍ତ୍ତମାନ ତିରଙ୍ଗା ଏବଂ ଦେଶର ଯେଉଁ ନିୟମିତ ହିସାବରେ ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ବର୍ତ୍ତମାନ ଆମ ଗାଁ ହିସାବରେ ପ୍ରତ୍ୟେକ ପଞ୍ଚାୟତରୁ ବର୍ତ୍ତମାନ କଳସ ଯାତ୍ରା ହେଉଛି। କଳସ ଯାତ୍ରାରେ ଆମର ମାଟି ସବୁ ଯାଇ ବର୍ତ୍ତମାନ ଆମର ନ୍ୟାସନାଲ୍ ହିସାବରେ ଦିଲ୍ଲୀକି ଯିବ। ସେଠାରେ ସେଗୁଡ଼ାକ ପରୀକ୍ଷା କରାଯାଇ ଆମ ପଞ୍ଚାୟତରେ, ଆମ ବ୍ଲକରେ କ'ଣ ସବୁ କରାଯିବ ଉନ୍ନତିମୂଳକ କାର୍ଯ୍ୟ, ସେ ବିଷୟରେ ଅନୁଧ୍ୟାନ କରାଯାଉଛି। ଏବଂ ଆମ ପଞ୍ଚାୟତ ତରଫରୁ ଆମେ ଏଇ ମହୋତ୍ସବରେ ଅଗଷ୍ଟ 15ରେ ଆମେ ମଧ୍ୟ ଆଜି ଶପଥ କରିଛୁ, ପଞ୍ଚାୟତ କେମିତି ଆଗକୁ ଯିବ, ପଞ୍ଚାୟତର କେମିତି ଉନ୍ନତି ହେବ, ସେ ବିଷୟରେ ସମସ୍ତେ ଆମେ ଶପଥ କରିଛୁ ଆଜି। ବୃକ୍ଷ ହିଁ ମଣିଷର ଜୀବନ। ମଣିଷ ବୃକ୍ଷ ବିନା ବଞ୍ଚିପାରେନି। ନିଶ୍ୱାସ ପ୍ରଶ୍ୱାସ ସବୁକିଛି ଆମର। ସେଥିପାଇଁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆପଣ ଗୋଟେ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଆପଣ କରିପାରୁନାହାନ୍ତି, ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ?
ଆଗକୁ ତ ବହୁତ ଇଚ୍ଛା ଅଛି କରିବା ପାଇଁ। ତେଣୁ ସମସ୍ତଙ୍କ ମତାମତ ଏବଂ ଆମ ଗ୍ରାମର ଆମର ବଡ଼ ଭାଇ ଏବଂ ମୁରବୀ ଏବଂ ଆମର ମାତୃତୁଲ୍ୟ ଏବଂ ଭଉଣୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ କ୍ରମେ ପଞ୍ଚାୟତ ଆଗକୁ କେମିତି ଯିବ ସେ ବିଷୟରେ ଉନ୍ନତି କରିବା ପାଇଁ ଆମେ ସବୁବେଳେ ଅନୁଧ୍ୟାନ କରୁଛୁ ଏବଂ ବାରମ୍ବାର ଗ୍ରାମସଭା ମାସରେ ଥରେ ଅନୁଷ୍ଠିତ କରି କେମିତି ଆଗକୁ ଆମ ପଞ୍ଚାୟତ ଉନ୍ନତି ହେବ ସେ ବିଷୟରେ ଆମେ ଅନୁଧ୍ୟାନ କରିବୁ।
ଆଗାମୀ ଦିନରେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁମୂଲ୍ୟ ଭୋଟରେ ଜିତିବେ ଏବଂ ଆମର ଯେଉଁ ମା ଭଉଣୀମାନଙ୍କୁ ସେମାନେ ଆଜି ସାହାଯ୍ୟ କରିଛନ୍ତି, ଚାକିରି ଦେଇଛନ୍ତି, CRP, MBK ଏବଂ ସ୍ୱୟଂସେବା ଗୋଷ୍ଠୀମାନେ ମାନେ ଓଡ଼ିଶାରେ ଯେଉଁ ଆକାରରେ ସେମାନେ କରିଛନ୍ତି, ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ନିଶ୍ଚୟ ଜିତିବେ ଆଜି ଭୋଟରେ।
ପରିଚୟଟା ଦେଲେ।
ମୁଁ ନିରଞ୍ଜନ ସାହୁ, GP president.
ଆଚ୍ଛା, ଆଜି ଯେଉଁ ଅମୃତ ମହୋତ୍ସବ ପାଳନ
ବହୁତ ଖୁସି। ଆଜାଦ କି ଅମୃତ ସମାପ୍ତି ଅବସରରେ ଆମ ଆଳକୁଣ୍ଡ ଜିପି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମର ନିଆଯାଇଛି ହାତକୁ, ଯାହାକି ପ୍ରଥମ କଥା ହେଲା ବୃକ୍ଷରୋପଣ ଏବଂ ଆଜି ମଧ୍ୟ ରୋଗୀମାନଙ୍କ ପାଇଁ।
ମୁଁ ନାରାୟଣ ଧଳ, ଯାଜପୁରରେ ମୁଁ ସରକାରୀ ଓକିଲ ଅଛି। ଏବେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି, ଏଠି ପୋଖରୀ କାର୍ଯ୍ୟକ୍ରମ ହେଉଛି, ଏ ଶୈବପୀଠରେ ଏଠି ପଞ୍ଚାୟତ ଅଫିସ୍ ହେଇଛି, ଆଉ ଜନକଲ୍ୟାଣ ଏଠି ଆମର ମଣ୍ଡପ ଗୋଟେ ହେଇଛି, ଆଉ ତା ଛଡ଼ା ଏଇ ବାଉଣ୍ଡରୀ ମଧ୍ୟ ହେଉଛି, ଏଠି ବୃକ୍ଷରୋପଣ ଏବଂ ରାସ୍ତାଘାଟ।
ମୁଁ ନିରୁପମା ସ୍ୱାଇଁ, ଆଳକୁଣ୍ଡ ପଞ୍ଚାୟତର CRP। ଆମର ସୁଶାନ୍ତ ଭାଇ ଯିଏ ଅଛନ୍ତି, ଆଉ ସିଏ ଆମର ବହୁତ ଭଲ ସରପଞ୍ଚ। ଆମ ଗାଁର, ଆମର ପଞ୍ଚାୟତର ବହୁତ ଉନ୍ନତି କରିଛନ୍ତି, ଆଉ ଆଗକୁ ବି ସେ ବହୁତ ଉନ୍ନତି କରିବେ ବୋଲି ମୋର ଆଶା। ଆଉ
ଭଲ କାମ ହେଉଛି, ଭଲ କାର୍ଯ୍ୟ ହେଉଛି। ଆମ ସରପଞ୍ଚ ଯିଏ ଅଛନ୍ତି ସେ ବହୁତ ଭଲ ଠିକ୍ କରିଛନ୍ତି ଆଉ ରାସ୍ତାଘାଟ।